ନମସ୍କାର। ଓଡ଼ିଶାରେ ସବୁଠାରୁ କମ୍ ଲୋକ ଦେଖୁଥିବା ପରନ୍ତୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସେଇ କମ୍ ଲୋକଙ୍କ ଭିତରେ ଆପଣମାନେ ଅଛନ୍ତି, ଯେଉଁମାନେ ସବୁବେଳେ ମହତ୍ତ୍ୱପୂର୍ଣ୍ଣ ବିଷୟରେ ମୁଣ୍ଡ ଖେଳାଇବା ପାଇଁ ଆଗ୍ରହୀ ରହିଥାନ୍ତି। ଭିଡ଼ିଓଟି ଲମ୍ବା ହେବ, ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଦରକାର ପଡ଼ିଲେ ୟାକୁ ଦୁଇଥରରେ ଦେଖିବେ। ମୋର ଗୋଟିଏ ବଡ଼ ପ୍ରଶ୍ନ ହେଲା, ଗୋଟିଏ ସ୍ୱାଧୀନ ଗଣତାନ୍ତ୍ରିକ ଦେଶ ଗଠନ ମୂଳରେ କାରଣ କ'ଣ ରହିଥାଏ? କାହିଁକି ଆମେ ଗୋଟିଏ ଦେଶ ବନେଇଥାଉ? ଜାତୀୟ ପତାକା ଉଡ଼ାଇବା ପାଇଁ ନା? କାରଣ ରାଜତନ୍ତ୍ରରେ ମଧ୍ୟ, ରାଜା ଶାସନରେ ମଧ୍ୟ ଜାତୀୟ ପତାକା ଥିଲା। ଦେଶର ସାମୂହିକ ବିକାଶ କରିବା ପାଇଁ ନା? ବ୍ରିଟିଶ ଶାସନ କାଳରେ ତିଆରି ହେଇଥିବା ରେଭେନ୍ସା କଲେଜ ଏବଂ ହାୱଡ଼ା ପୋଲ ଆଜି ପର୍ଯ୍ୟନ୍ତ ଅକ୍ଷତ ଅବସ୍ଥାରେ ଅଛି। ତେବେ ଏକ ସ୍ୱାଧୀନ ଓ ଗଣତାନ୍ତ୍ରିକ ଦେଶ ବନେଇବାର ଉଦ୍ଦେଶ୍ୟ କ'ଣ? କେବଳ ବାହ୍ୟ ଶତ୍ରୁକୁ ମୁକାବିଲା କରିବା? ତା ବି ନୁହେଁ, କାରଣ ଏ କାମ ରାଜାମାନେ ମଧ୍ୟ କରୁଥିଲେ। ତାହେଲେ କ'ଣ ପାଇଁ ଗୋଟିଏ ସ୍ୱାଧୀନ ଓ ଗଣତାନ୍ତ୍ରିକ ଦେଶର ପରିକଳ୍ପନା ହେଲା? ମୋ ମତରେ ଏପରି ଏକ ଦେଶର ପରିକଳ୍ପନା କେବଳ ଏଇଥିପାଇଁ ହେଲା, କାରଣ ଗୋଟିଏ ସ୍ୱାଧୀନ ଓ ଗଣତାନ୍ତ୍ରିକ ଦେଶ ହିଁ ସବୁବେଳେ ବ୍ୟକ୍ତି ଅଧିକାରକୁ ସର୍ବାଗ୍ରେ ରଖିପାରିବ। ଗୋଟିଏ ସ୍ୱାଧୀନ ଦେଶ ଲୋକଙ୍କୁ ହୁଏତ ଖାଦ୍ୟ, ବସ୍ତ୍ର ଓ ଗୃହ ଯୋଗାଇବାରେ ବିଫଳ ହୋଇଥିବ, କିନ୍ତୁ ଲୋକଙ୍କୁ ରାସ୍ତାରେ ସାର୍ଟ କଲର୍ ଟେକି ଚାଲିବା, ନିଜର ମତ ବ୍ୟକ୍ତ କରିବା, ଶାସକ ବିରୁଦ୍ଧରେ ପ୍ରଦର୍ଶନ କରିବା, ଏସବୁ ବାସ୍ତବିକ ଅଧିକାର ଦେବ। ଗୋଟିଏ ସ୍ୱାଧୀନ ଗଣତାନ୍ତ୍ରିକ ଦେଶରେ ଦୁର୍ବଳ ସବଳ ଠାରୁ ନିଜକୁ ରକ୍ଷା କରିପାରିବ, ଯେଉଁଟା ଜଙ୍ଗଲରେ ନାହିଁ। ଗୋଟିଏ ସ୍ୱାଧୀନ ଗଣତାନ୍ତ୍ରିକ ଦେଶରେ ନ୍ୟାୟ ଶସ୍ତାରେ ମିଳିପାରୁଥିବ ଏବଂ ଆଇନ ବ୍ୟବସ୍ଥା ଓ ଆଇନ ବା ନ୍ୟାୟପାଳିକା ବ୍ୟକ୍ତି ସ୍ୱାଧୀନତା ସପକ୍ଷରେ ଥିବ। ଏହିସବୁ ଜିନିଷକୁ ଆଖି ଆଗରେ ରଖି ଆମ ପୂର୍ବସୂରୀମାନେ, ସ୍ୱାଧୀନତା ସଂଗ୍ରାମୀମାନେ ସମ୍ବିଧାନ ତିଆରି କରିଥିଲେ ଓ ତା'ର ଚାପ୍ଟର 3ରେ ଆର୍ଟିକିଲ୍ 12ରୁ 35 ପର୍ଯ୍ୟନ୍ତ ଲୋକଙ୍କର ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ କରିଥିଲେ। ଖୁବ୍ କମ୍ ଦେଶରେ ସମ୍ବିଧାନରେ ଏମିତି ରହିଛି। ଏସବୁ ଅଧିକାରକୁ ଉଲ୍ଲଂଘନ ହେଲେ ଜଣେ ଲୋକ କୋର୍ଟର ଆଶ୍ରୟ ନେଇପାରିବ, ସିଧା ସୁପ୍ରିମକୋର୍ଟ ଯାଇପାରିବ। ସୁପ୍ରିମକୋର୍ଟର ମୁଖ୍ୟ କାମ ହେଉଛି ନାଗରିକର ମୌଳିକ ଅଧିକାରକୁ ସୁରକ୍ଷା ଦେବା। ସମ୍ବିଧାନର ଅନୁଚ୍ଛେଦ 13(2) କହୁଛି, କୌଣସି ବି ଆଇନ ଯଦି ଏହି ମୌଳିକ ଅଧିକାରକୁ କ୍ଷତି ପହଞ୍ଚାଉଥିବ, ତାହେଲେ ସେ ଆଇନ ସେତିକି ପର୍ଯ୍ୟନ୍ତ ଅବୈଧ ହେବ, ଯେତିକି ତାହା ମୌଳିକ ଅଧିକାରକୁ କ୍ଷତି ପହଞ୍ଚାଉଥିବ। ଦେଶର ସବୁଠାରୁ ଶକ୍ତିଶାଳୀ ସତ୍ତା ହେଉଛି ସରକାର। କେବଳ ସରକାର ହିଁ କାହାକୁ ବାନ୍ଧିକି ରଖିପାରିବ, ଗୁଳି କରିକି ହତ୍ୟା କରିପାରିବ। ତେଣୁ କେବଳ ସରକାର ଦାରୁ ହିଁ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷା ମିଳିବାର ଆବଶ୍ୟକତା ରହିଛି। ମୌଳିକ ଅଧିକାର ବା ବ୍ୟକ୍ତି ସ୍ୱାଧୀନତା ବା ମାନବାଧିକାର ହେଉଛି ଏକ ସ୍ୱାଧୀନ ଓ ଗଣତାନ୍ତ୍ରିକ ଦେଶ ଗଠନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସବୁ କଥା ପଛ ବନ୍ଧୁଗଣ, କିନ୍ତୁ ଭାରତରେ ଆଜିକାଲି ନିର୍ବାଚନ ଭୋଟ ପ୍ରଚାର ହେଉଛି, ଏକ୍ଜିଟ୍ ପୋଲ୍ ହେଉଛି, ବହୁ ଆଡ଼ମ୍ବରରେ ରାଲି ହେଉଛି, ରାଜ୍ୟାଭିଷେକ ହେଉଛି, ଶପଥ ଗ୍ରହଣ, ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, ତୃତୀୟ ବୃହତ୍ତମ ଆର୍ଥିକ ଶକ୍ତି ଭାରତ ବନିବ, 5 ଟ୍ରିଲିୟନ ଇକୋନୋମି ହେବ। ଏସବୁ ଦେଖିଲେ ହୁଏତ ଲାଗୁଥିବ ଆମ ଦେଶରେ ଗଣତନ୍ତ୍ର ପୁରା ଡାନ୍ସ କରୁଛି। କିନ୍ତୁ ଦୁଃଖର କଥା, ଭିତରେ ଭିତରେ ମୌଳିକ ଅଧିକାର, ଯାହାକି ଏକ ଦେଶ ଗଠନର ମୂଳ ଉଦ୍ଦେଶ୍ୟ ଅଟେ, ସେଇଟା ଭୁଲ ଲୁଣ୍ଠିତ ହେବାକୁ ଲାଗିଛି। ଲୋକଙ୍କ ମୌଳିକ ଅଧିକାରକୁ ସଂକୁଚିତ କରିବା ପାଇଁ ସରକାର ଗୋଟିକ ପରେ ଗୋଟିଏ ଆଇନ ଆଣି ଚାଲିଛନ୍ତି। ସେଥିରୁ ଗୋଟିଏ ହେଲା UAPA, ତାପରେ PMLA। ଆପଣ ଜାଣିଥିବେ, ରିସେଣ୍ଟଲି ଗତ 1 ତାରିଖଠୁ ସରକାର ନୂଆ ତିନୋଟି କ୍ରିମିନାଲ ଲ ଆଣିଛନ୍ତି। କିନ୍ତୁ ମୁଁ ଆଜି PMLA ବିଷୟରେ କହିବି। ଏହାଦ୍ୱାରା କେମିତି ଜଣେ ସାଧାରଣ ନାଗରିକର ସତ୍ତା ଲୋପ ପାଉଛି, ଦେଶ ଗଠନର ମୂଳ ଉଦ୍ଦେଶ୍ୟ ଲୋପ ପାଉଛି, ସେ ବିଷୟରେ କହିବି। ମୁଁ ଆଜି ଫ୍ୟାକ୍ଟ ଚେକ୍ କରିବି, ପ୍ରକୃତରେ ଆମେ ଆଉ ନାଗରିକ ହୋଇକି ଅଛୁ ନା ନାହିଁ। ମୁଁ ଏଥିରେ କହିବି PMLA କ'ଣ, ଏହାଦ୍ୱାରା କ'ଣ ହେଉଛି, ଏଥିରେ ଥିବା ପ୍ରାବଧାନ ଓ ଏହାର କାର୍ଯ୍ୟକାରିତା କିପରି ବ୍ୟକ୍ତିର ମୂଲ୍ୟବାନ ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛି ଓ ଦେଶର କୋର୍ଟ ଗୁଡ଼ିକ କେମିତି ସବୁ ଦେଖି ମଧ୍ୟ ନୀରବ ରହୁଛନ୍ତି, ବରଂ ବେଳେବେଳେ ସରକାରଙ୍କ ସହାୟକ ହୋଇଯାଉଛନ୍ତି। ପ୍ରଥମେ ଚାଲନ୍ତୁ ଆଲୋଚନା କରିବା ଏ PMLA ଆଇନ ବା Prevention of Money Laundering Act ଜିନିଷଟି କ'ଣ? ଆନ୍ତର୍ଜାତିକ ସ୍ତରରେ ଦେଖାଯାଇଥିଲା ଯେ ଡ୍ରଗ୍ସ କାରବାର ଲବ୍ଧ ଅନେକ ଅର୍ଥ ଆତଙ୍କବାଦୀଙ୍କ ହାତକୁ ଯାଉଛି। ତେଣୁ 1998 ମସିହାରେ ଜାତିସଂଘର ପ୍ରଚେଷ୍ଟାରେ ପୃଥିବୀର ଅନେକ ଗୁଡ଼ିଏ ଦେଶ ଏକାଠି ହେଇକି ଗୋଟିଏ ଚୁକ୍ତିରେ ଦସ୍ତଖତ କଲେ। ସେ ଚୁକ୍ତିରେ କୁହାଯାଇଥିଲା ଯେ ଯେଉଁମାନେ ଦସ୍ତଖତ କରିଛନ୍ତି, ଏମାନେ ନିଜ ନିଜର ଦେଶରେ ୟାକୁ ରୋକିବା ପାଇଁ ଶକ୍ତ କାନୁନ ବନେଇବେ। ଏହାର ଫଳସ୍ୱରୂପ 2002 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାର ଥିବା ସମୟରେ ଏକ ଆଇନଟା ବନିଥିଲା। କିନ୍ତୁ ଏହାର କାର୍ଯ୍ୟକାରୀ ହେଇଥିଲା 2005 ମସିହାରେ, ଯେତେବେଳେ ଦେଶରେ ମନମୋହନ ସିଂଙ୍କ ସରକାର ଥିଲା। ବନ୍ଧୁଗଣ, ସରଳ ଭାଷାରେ କହିବାକୁ ଗଲେ ପିଏମଏଲଏ ଦୁର୍ନୀତି ବିରୁଦ୍ଧରେ ଏକ ଆଇନ ନୁହେଁ। ଦୁର୍ନୀତି ଲବ୍ଧ ଟଙ୍କା ଯଦି କିଏ ହ୍ୱାଇଟ୍ କରେ, ତେବେ ତାହା ପିଏମଏଲଏ ଅନ୍ତର୍ଭୁକ୍ତ ଆସେ। ଦୁର୍ନୀତି ବିଷୟରେ ମୋକଦ୍ଦମା କରିବା ପାଇଁ ଆଗରୁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ରହିଛି। ଯେତେବେଳେ ବାଜପେୟୀଙ୍କ ସମୟରେ ଏହି ଆଇନ ବନିଥିଲା, ସେତେବେଳେ କୁହାଯାଇଥିଲା ଏ ଚାରିଟା ଆକ୍ଟ ଅଛି, ଆଣ୍ଟି କରପସନ୍ ଆକ୍ଟ ଅଛି, ଏଥିରୁ ଯଦି ଟଙ୍କା ବାହାର କରି କିଏ ହ୍ୱାଇଟ୍ କରେ, ତାହେଲେ ତାକୁ ପିଏମଏଲଏ ଆଇନରେ ପଡ଼ିବ ଏବଂ ଇଡି ତାକୁ ଧରିବ। ଲଣ୍ଡରିଂର ମୋଟାମୋଟି ଅର୍ଥ ହେଲା ବ୍ଲାକ୍ ଟଙ୍କାକୁ ହ୍ୱାଇଟ୍ କରିବା। ତାହେଲେ ସେ ଚାରିଟା ଆଇନ କ'ଣ? Narcotic Drugs and Psychotropic Substances Act, Immoral Traffic Prevention Act, the Arms Act, Prevention of Corruption Act. 2014ରେ ମୋଦୀ ସରକାର ଆସିବା ପରଠାରୁ ଏ ଆଇନରେ ବାରମ୍ବାର ସଂଶୋଧନ କରାଇ ଏହାକୁ ଅତ୍ୟନ୍ତ କଠୋର ଓ ବ୍ୟକ୍ତି ସ୍ୱାଧୀନତା ବିରୋଧୀ କରିଦିଆଯାଇଛି। ଏ ସଂଶୋଧନ କେମିତି ହେଲା, ଏସବୁ ଚୋରା ଉପାୟରେ ହୋଇଛି। ସେଇଟା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ସେ ବିଷୟରେ ମୁଁ ଆଗକୁ କହିବି। କିନ୍ତୁ ବର୍ତ୍ତମାନ ଏହାର ପରିସର ଏତେ ବୃଦ୍ଧି ପାଇଛି ଯେ ଦେଶର ପ୍ରତ୍ୟେକ ଅପରାଧିକ ଆଇନ ଏହା ଅନ୍ତର୍ଗତ ଆସିଯାଇଛି। ଏଥର ଚାଲନ୍ତୁ ଦେଖିବା ଏହା କାହିଁକି କ୍ଷତିକାରକ ଓ ଅନ୍ୟ ଆଇନ ଗୁଡ଼ିକ ଠାରୁ ଏ ଆଇନ କାହିଁକି ଭିନ୍ନ ଅଟେ। ଏକ ମେଜୋରିଟେରିଆନ୍ ଗଭର୍ଣ୍ଣମେଣ୍ଟରେ କୋର୍ଟ ଗୁଡ଼ିକ କେମିତି ନାଗରିକର ବ୍ୟକ୍ତି ସ୍ୱାଧୀନତାକୁ ସୁରକ୍ଷା ଦେବା ତାଙ୍କର ମୂଳ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ସେଇଟା ମଧ୍ୟ ଦେଖିବେ। ତାପରେ ଆପଣ ଡିସାଇଡ଼୍ କରିବେ ଆମେ କେତେ ସ୍ବାଧୀନ ଅଛୁ। ଗଲା ଏପ୍ରିଲ 17 ତାରିଖରେ ପିଟିଆଇ ସୂତ୍ରକୁ ଉଦ୍ଧାର କରି ବିଜନେସ୍ ଷ୍ଟାଣ୍ଡାର୍ଡ଼ ଦ୍ୱାରା ଗୋଟେ ଲେଖା ବାହାରିଥିଲା। ଏ ଲେଖା ଅନୁସାରେ ଏ ଆଇନଗତ ୟୁପିଏ ସମୟର 9 ବର୍ଷରେ ଏହି ଆଇନ ଅନ୍ତର୍ଗତ 1797ଟି କେସ୍ ହେଇଥିଲା ବେଳେ ମୋଦୀ ସରକାରଙ୍କ 10 ବର୍ଷ ବେଳେ 5155ଟି କେସ୍ ହେଇଛି, ଅର୍ଥାତ୍ ପ୍ରାୟ 3 ଗୁଣ ହେଇଛି। ହଉ, ୟୁପିଏ ସମୟରେ ଏ ଆଇନ ବଳରେ ଇଡି 84ଟା ରେଡ୍ ମାରିଥିଲା ବେଳେ ମୋଦୀ ସରକାରଙ୍କ 10 ବର୍ଷ ସମୟରେ 7264ଟି ରେଡ୍ ହେଇଛି। ହଉ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇକୁ କିଏ ମନା କରୁଛି? ୟୁପିଏ ସମୟରେ ଏହି ଆଇନ ଅନ୍ତର୍ଗତ 29ଟି ଆରେଷ୍ଟ ହେଇଥିଲା ବେଳେ ମୋଦୀ ସରକାର ସମୟରେ 755ଟି ଆରେଷ୍ଟ ହେଇଛି। ବନ୍ଧୁଗଣ, କେସ୍ ଚାଲିଥିଲା ବେଳେ ଆରୋପି କାଳେ ଦୁର୍ନୀତି ଲବ୍ଧ ସମ୍ପତ୍ତିକୁ ଆଉ କୁଆଡ଼େ ଟ୍ରାନ୍ସଫର କରିଦେବ, ସେଥିପାଇଁ ଏ ଆଇନ ଇଡିକୁ କ୍ଷମତା ଦେଇଛି, ଆରୋପିର ସମ୍ପତ୍ତି ଅସ୍ଥାୟୀ ଭାବରେ ଆଟାଚ୍ କରିକି ରଖିପାରିବେ। ୟୁପିଏ ସମୟରେ 5086 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ ହେଇଥିଲା ବେଳେ ମୋଦୀ ସରକାର ସମୟରେ 1,21,618 କୋଟି ଟଙ୍କାର ସମ୍ପତ୍ତି ଜବତ ହେଇଛି। ହଉ, କିଏ ମନା କଲା? ଯେହେତୁ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ସବୁ ଭ୍ରଷ୍ଟାଚାରୀଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଦେଇଛନ୍ତି, ଚାଲନ୍ତୁ ତାଙ୍କ କଥା ମାନି ନେବା। ତାହେଲେ ଚାଲନ୍ତୁ ଦେଖିବା ଏ ଆଇନକୁ ଉପଯୋଗ କରି ଇଡି ଏପର୍ଯ୍ୟନ୍ତ କେତେ ସଫଳତା ପାଇଛି, କେତେ ଲୋକ ଦଣ୍ଡ ପାଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ବଡ଼ ଶକ୍ତ ଆଇନ ସତ୍ତ୍ୱେ, ଇଡିକୁ ଅମାପ କ୍ଷମତା ଦିଆଯିବା ସତ୍ତ୍ୱେ, ଦେଶର କୋର୍ଟ ଗୁଡ଼ିକ ବ୍ୟକ୍ତିର ମୌଳିକ ଅଧିକାର ପ୍ରତି ଆଖି ବୁଜି ଦେଇ ଇଡିର ଯଥେଚ୍ଛାଚାରକୁ ସମର୍ଥନ ଦେବା ସତ୍ତ୍ୱେ 2005 ଠାରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ମୋଟ 6952ଟି କେସ୍ ମଧ୍ୟରୁ ମାତ୍ର 63 ଜଣ ଲୋକଙ୍କୁ ଦଣ୍ଡ ଦିଆହେଇଛି। ଅର୍ଥାତ୍ ମାତ୍ର 0.9% ଲୋକ ଦଣ୍ଡ ପାଇଛନ୍ତି। ଏଥିପାଇଁ ହଜାର ହଜାର ଛାପା ପଡ଼ିଛି, ହଜାର ହଜାର ଲୋକ ବିନା ବେଲ୍ରେ ଜେଲରେ ଅଛନ୍ତି ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ ହେଇଛି। ମାତ୍ର ଦଣ୍ଡ ପାଇଛନ୍ତି 63 ଜଣ। ବାକି ସବୁ କେସ୍ରେ ଅନନ୍ତ କାଳ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଲୋକକୁ ବେଲ୍ ମିଳୁନି। ତେଣୁ ପ୍ରଶ୍ନ ତ ନିଶ୍ଚୟ ଉଠିବ, ଏ ଆଇନ କିମ୍ବା ଏ ଆଇନର ଉପଯୋଗ ପ୍ରକୃତ ମନି ଲଣ୍ଡରିଂ ଧରିବା ପାଇଁ ହେଉଛି ନା ତଦନ୍ତ ନାଁରେ ବର୍ଷ ବର୍ଷ ଧରି ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିନା ବେଲ୍ରେ ଜେଲରେ ରଖିବା ପାଇଁ ହେଉଛି? ଏହା ସହିତ ଆଉ ଗୋଟିଏ ଚମକାଇଲା ଭଳି ତଥ୍ୟ ମୁଁ କହୁଛି, ଆପଣ ଶୁଣି ରଖିଥାନ୍ତୁ। 2022 ମସିହା ସେପ୍ଟେମ୍ବର 21 ତାରିଖରେ ବିଜନେସ୍ ଷ୍ଟାଣ୍ଡାର୍ଡ଼ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଯେଉଁ ମୋଟ 121 ଜଣ ପଲିଟିସିଆନଙ୍କ ବିରୁଦ୍ଧରେ ଇଡି ଏହି ପିଏମ୍ଏଲ୍ ଆଇନ ବଳରେ ଯାଞ୍ଚ କରୁଛି, ତା ଭିତରୁ 115 ଜଣ ବା 95% ହେଉଛନ୍ତି ଅଣ ବିଜେପି ବା ବିରୋଧୀ ଦଳ ଗୁଡ଼ିକର ବଡ଼ ବଡ଼ ନେତା। ତାଠାରୁ ଆହୁରି ଅଧିକ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା, ଗତ ଏପ୍ରିଲ 4 ତାରିଖରେ ଦ ଇଣ୍ଡିଆନ୍ ଏକ୍ସପ୍ରେସରେ ଦୀପ୍ତିମାନ ଚୌଧୁରୀଙ୍କ ଦ୍ୱାରା ଗୋଟେ ରିପୋର୍ଟ ବାହାରିଥିଲା। ସେଥିରେ ଲେଖା ହେଇଛି, 2014 ଠାରୁ ଏପର୍ଯ୍ୟନ୍ତ ପିଏମ୍ଏଲ୍ଏ କେସ୍ରେ ଇଡି ଦ୍ୱାରା ତଦନ୍ତର ସମ୍ମୁଖୀନ ହେଉଥିବା ଯେଉଁ 25 ଜଣ ଅଣ ବିଜେପି ନେତା ବିଜେପିରେ ମିଶିଗଲେ, ସେମାନଙ୍କ ଭିତରୁ 23 ଜଣଙ୍କୁ ରିଲିଫ୍ ମିଳିସାରିଲାଣି। ତିନି ଜଣଙ୍କ କ୍ଷେତ୍ରରେ କେସ୍ ବନ୍ଦ ହେଇଗଲା ଓ 20 ଜଣଙ୍କ କ୍ଷେତ୍ରରେ ତଦନ୍ତ ଥଣ୍ଡା ବାକ୍ସକୁ ଚାଲିଗଲା। ଏ ସାର୍ଙ୍କ ବିରୁଦ୍ଧରେ ହୁଏତ ପିଏମ୍ଏଲ୍ କେସ୍ ହୋଇଯାଇଥାନ୍ତା, ପୁରା ଚାନ୍ସ ଥିଲା, କିନ୍ତୁ ସାର୍ ଠିକ୍ ସମୟରେ ବିଜେପିରେ ମିଶିଗଲେ। ମହାରାଷ୍ଟ୍ରରେ ପିଏମ୍ଏଲ୍ଏ କେସ୍ରେ ଛନ୍ଦି ହୋଇଥିବା ଜଣେ ନେତା ଅଛନ୍ତି ହର୍ଷବର୍ଦ୍ଧନ ପାଟିଲ, ସେ ତ ଖୋଲାଖୋଲି କହିଦେଲେ, କଂଗ୍ରେସ ଛାଡ଼ି ବିଜେପିରେ ମିଶିବା ପରେ ତାକୁ ଏବେ କୁଆଡ଼େ ରାତିରେ ଭଲ ନିଦ ହେଉଛି। ତେବେ ଆପଣ କହିପାରନ୍ତି, ଏସବୁ ରାଜନୀତି କଥା, ଆଉ ଯଦି ଜଣେ ମନି ଲଣ୍ଡରିଂ କରିନି ତେବେ ସେ ଯାଞ୍ଚକୁ କାହିଁ ଡରୁଛି? ଏକଥା ତ ବିଜେପି ନେତାମାନେ ଆଜିକାଲି କହୁଛନ୍ତି ନା, जांच से डर नहीं लगता है साहब, जांच का प्रोसेस से डर लगता है। ସିବିଆଇ ପାଖରେ ଯେଉଁ କ୍ଷମତା ଅଛି, ତା ବଳରେ ସେମାନେ କାହା ବିରୁଦ୍ଧରେ ଯାଞ୍ଚ କରିବାକୁ ହେଲେ ସମ୍ପୃକ୍ତ ରାଜ୍ୟ ସରକାରଙ୍କର ଅନୁମତି ନେବାକୁ ପଡ଼େ। ଆଗରୁ ସବୁ ରାଜ୍ୟ ସିବିଆଇକୁ ଗୋଟେ ଜେନେରାଲ କନସେଣ୍ଟ ଦେଇଥିଲେ। ଅବଶ୍ୟ ମୋଦୀ ସରକାର ଆସିବା ପରେ ବିରୋଧୀ ଦଳ ଶାସିତ ଅନେକ ରାଜ୍ୟ ସରକାର ସେ ଅନୁମତିକୁ ୱିଡ୍ର କରିଦେଇଛନ୍ତି। କିନ୍ତୁ ଇଡି ପାଖରେ ସେମିତି ଅନୁମତି ଦରକାର ନାହିଁ, ଇଡିକୁ ଦରକାର ନାହିଁ। ଧାରା 50 ଅନୁଯାୟୀ ଇଡି କାହାକୁ ବି ସମନ ପଠାଇ ରଖିପାରିବ, ଘଣ୍ଟା ଘଣ୍ଟା ଧରି ଅଟକେଇକି ରଖି ପ୍ରଶ୍ନ ପଚାରିବ କିମ୍ବା କେବଳ ହାରାସମେଣ୍ଟ ଦେବା ପାଇଁ ବସେଇ ରଖିଦେବ। ଇଡି ଏକ ସାମ୍ବିଧାନିକ ସଂସ୍ଥା ନୁହେଁ, ତଥାପି ସେମାନେ ସାମ୍ବିଧାନିକ ପଦରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଡକେଇ ଏମିତି ହାରାସମେଣ୍ଟ କରିପାରିବେ। ଦ୍ୱିତୀୟ କଥା, ଧାରା 50 ଅନୁଯାୟୀ ଇଡି ସମନ କରିବା ସମୟରେ ସେ ସମନରେ ଲେଖିବ ନାହିଁ ସେ ଲୋକକୁ କାହିଁକି ଡକା ହେଉଛି, ଜଣେ ଅଭିଯୁକ୍ତ ଭାବେ ଡକାଯାଉଛି ନା ଜଣେ ସାକ୍ଷୀ ଭାବେ ଡକାଯାଉଛି। ଅନ୍ୟ ନିୟମରେ ବା ସିଆର୍ପିସିରେ ଡକେଇଲେ ସମନ ସହିତ ଏଫଆଇଆର୍ କପି ଦିଆଯାଇଥାଏ, କିନ୍ତୁ ଏଥିରେ ସମନରେ ଏଫଆଇଆର୍ ବା ଏନଫୋର୍ସମେଣ୍ଟ କେସ୍ ଇନଫର୍ମେସନ୍ ରିପୋର୍ଟ ବା ଇସିଆଇଆର୍ ନମ୍ବର ଦିଆଯାଇଥାଏ। ଖାଲି ମେନସନ୍ ହେଇଯାଉ ତୁମ ଇସିଆଇଆର୍ ନମ୍ବର ଏଇଆ, ଇସିଆଇଆର୍ କପି ଦିଆଯିବନି। 2019ରେ ମୋଦୀ ସରକାର ପିଏମ୍ଏଲ୍ ଆଇନରେ ସଂଶୋଧନ କରିକି ଏ ବ୍ୟବସ୍ଥା କରିଛନ୍ତି। ତେଣୁ କେସ୍ କ'ଣ ସେ ବିଷୟରେ ନ ଜାଣି କେବଳ ସମନକୁ ମାନି ସେ ଲୋକ ପ୍ରସ୍ତୁତ ହେଇକି ଯାଇନଥିବାରୁ ଇଡି ପଚାରୁଥିବା ଘଟଣା ଗୁଡ଼ିକ ବିଷୟରେ ସେ ମନେ ପକେଇକି କହିପାରିବନି, ସବୁ ପ୍ରଶ୍ନର ଉତ୍ତର ନ ଦେଇପାରେ। ସେଇଆକୁ କାରଣ ଦେଖେଇ ସେ ଲୋକ ଯାଞ୍ଚରେ କୋଅପରେଟ୍ କରିବା କରୁନି କହିକି ଇଡି ତାକୁ ସେଇଠି ଆରେଷ୍ଟ କରିଦେବ ଏବଂ କୋର୍ଟରେ କହିବ, ଆଜ୍ଞା ଆମେ ଡାକିଥିଲୁ, ସେ ଜାଣିଶୁଣି ଉତ୍ତର ଦେଉନାହାନ୍ତି, ଯାଞ୍ଚରେ କୋଅପରେଟ୍ କରୁନାହାନ୍ତି। ଆଉ ଗୋଟିଏ କଥା, ଅନ୍ୟ ଅପରାଧ ବିରୋଧୀ ଆଇନର କ'ଣ ପଚରାଉଚରା ହେଲା, ଅଭିଯୁକ୍ତକୁ ତାହାର ଗୋଟିଏ ଲିଖିତ କପି ଦିଆଯାଇଥାଏ, ମାତ୍ର ଏଥିରେ ତା ହୁଏ ନାହିଁ। ଗୋଟିଏ କେସ୍ ସମ୍ବନ୍ଧରେ ଅନେକ ଲୋକକୁ ଇଡି ଗିରଫ କରିପାରେ ଓ ଅନେକ ଥର ସେମାନଙ୍କୁ ପଚରାଉଚରା କରିପାରେ ଓ ସେସବୁ ପଚରା ଉଚରାର ଲିଖିତ ରେକର୍ଡ଼ କେବଳ ଇଡି ପାଖରେ ରହିଲା। ଯେପର୍ଯ୍ୟନ୍ତ ଜଣେ ନିର୍ଦ୍ଦୋଷ ସହ ଅଭିଯୁକ୍ତ ଇଡି କହିବା ଅନୁସାରେ ଅନ୍ୟ ବିରୁଦ୍ଧରେ ଷ୍ଟେଟମେଣ୍ଟ ନ ଦେଇଛି, ସେ ପର୍ଯ୍ୟନ୍ତ ତାକୁ ଇଡି ପଚାରି ଚାଲିଥାଏ। ଯେଉଁଥର ସେ ଅନ୍ୟ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇଦିଏ, କେବଳ ତାରି ରେକର୍ଡ଼କୁ କେସ୍ ଡାଏରୀରେ ରଖାଯାଏ। ତା ପୂର୍ବରୁ ସେ ଦେଇଥିବା ଅନ୍ୟ ଷ୍ଟେଟମେଣ୍ଟ ଗୁଡ଼ିକ ରେକର୍ଡ଼ରୁ ବା କେସ୍ ଡାଏରୀରୁ ବାହାର କରିଦିଆଯାଏ। କୋର୍ଟରେ ବିଚାରପତି ପ୍ରତିଥର କେସ୍ ଡାଏରୀ ମଗେଇକି ଦେଖନ୍ତି ଏବଂ ସେଥିରେ ଦସ୍ତଖତ କରନ୍ତି। କିନ୍ତୁ ଯେହେତୁ ସେ କେସ୍ ଡାଏରୀରେ ପୃଷ୍ଠାର ନମ୍ବର ପଡ଼ିନଥାଏ, ତେଣୁ ସହ ଅଭିଯୁକ୍ତ କେଉଁ ବୟାନକୁ କେସ୍ ଡାଏରୀରେ ରଖାଯାଇଛି ଓ କେଉଁ ବୟାନକୁ ବାହାର କରିଦିଆଯାଇଛି, ତା ନା ଅଭିଯୁକ୍ତ ଜାଣନ୍ତି ନା ବିଚାରପତି ଜାଣନ୍ତି। ମନେ କରନ୍ତୁ ଗୋଟେ ଘଟଣାରେ ଇଡି ମୋତେ ଗିରଫ କରିଛି ଓ ମୋର ଜଣେ ସହକର୍ମୀଙ୍କୁ ମଧ୍ୟ ଗିରଫ କରିଛି। ମୋ ସହକର୍ମୀ ପ୍ରତିଥର ପଚରାଉଚରା ବେଳେ କହିଛି ମୁଁ ନିର୍ଦ୍ଦୋଷ, ସେସବୁ ବୟାନର ରେକର୍ଡ଼ କେସ୍ ଡାଏରୀରେ ଇଡି ରଖେନି। କିନ୍ତୁ ଯେବେ ଗିରଫ ହୋଇଥିବା ମୋ ସହକର୍ମୀ ନିଜ ମତ ବଦଳାଇ ମୁଁ ଅପରାଧ କରିଛି ବୋଲି କହିବ, କେବଳ ସେଇ ବୟାନର ରେକର୍ଡ଼କୁ କେସ୍ ଡାଏରୀରେ ରଖାଯିବ। ତେଣୁ ପ୍ରଶ୍ନ ହେଉଛି, ଯେପର୍ଯ୍ୟନ୍ତ ମୁଁ କିମ୍ବା ମୋ ଓକିଲ କୌଣସି ସୂତ୍ରରୁ ଏକଥା ନ ଜାଣିଛୁ ଯେ ମୋ ସହକର୍ମୀ ମୋତେ ନିର୍ଦ୍ଦୋଷ ବୋଲି ବି ଆଗରୁ ଷ୍ଟେଟମେଣ୍ଟ ଦେଇଥିଲା, ସେ ବିଷୟରେ ଆମେ ଜାଣିବାର ଉପାୟ ନାହିଁ। ଜଣେ ସହ ଅଭିଯୁକ୍ତ ଅନେକ କାରଣରୁ ମତ ବଦଳାଇ ପାରେ। ସେ ଜାଣିଛି ଯେ ଯଦି ଇଡି ନ ଚାହୁଁଛି, ପିଏମଏଲଏ କେସ୍ରେ ତାକୁ ବେଲ୍ ମିଳିବା ଅସମ୍ଭବ। ତେଣୁ ନିଜେ ଜେଲରୁ ଖସିବା ପାଇଁ ସେ ଇଡି କଥାରେ ରାଜି ହୋଇ ମୋ ବିରୁଦ୍ଧରେ ମିଛ ଷ୍ଟେଟମେଣ୍ଟ ଦେଇଦେବ। ଇଡି ତାକୁ ସରକାରୀ ସାକ୍ଷୀ ବନେଇ ତା ବେଲ୍ ଦରଖାସ୍ତକୁ ବିରୋଧ ନ କରି ଜେଲରୁ ଖସାଇବା ପାଇଁ ପ୍ରଲୋଭନ ଦେଖି ତା ବିରୁଦ୍ଧରେ, ମୋ ବିରୁଦ୍ଧରେ ଷ୍ଟେଟମେଣ୍ଟ ଆଦାୟ କରିନେବ। ଏମିତି ବି ହୋଇଛି। ଅନେକ ସମୟରେ ସହ ଅଭିଯୁକ୍ତ କୋର୍ଟରେ ଜଣେଇଛି ଏକଥା। ଇଡି ମାଡ଼ ମାରିକି ଅନ୍ୟକୁ ଫସାଇବା ପାଇଁ ଭୁଲ ବୟାନ ଦେବାକୁ ବାଧ୍ୟ କରିଛି। ଆପଣ ଜାଣିଛନ୍ତି, ଶରତ ରେଡ୍ଡି ଅନେକ ଥର ଇଡି ଆଗରେ ଆପ୍ ନେତାମାନେ ନିର୍ଦ୍ଦୋଷ ବୋଲି କହିଥିଲା, କିନ୍ତୁ ଶେଷରେ ନିଜ ମତ ବଦଳାଇ ସରକାର ସାକ୍ଷୀ ହେଇଗଲା। ସେ ଜଣେ ଶିଳ୍ପପତିର ପୁଅ, କେତେଦିନ ସେ ଆଉ ସତ କହି ଜେଲରେ ସଢ଼ିବାକୁ ଚାହିଁଥାନ୍ତା? ତେଣୁ ସେ ବିଜେପି ସହ ଡିଲ୍ କଲା, ବୟାନ ବଦଳାଇଲା, ବିଜେପିକୁ 60 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ଦେଲା। ତା ବାପା ମୁଙ୍ଗୁଥା ରେଡ୍ଡି ପାଇଁ ମୋଦି ଇଲେକ୍ସନ ପ୍ରଚାର କଲେ। ମୁଙ୍ଗୁଥା ରେଡ୍ଡି ବର୍ତ୍ତମାନ ଏମ୍ପି। ଏଥିରେ ଆଉ ଗୋଟିଏ ସାଂଘାତିକ କଥା ଅଛି, କ'ଣ ଜାଣିଛନ୍ତି? ଅନ୍ୟ ଅପରାଧ ଆଇନରେ ପୋଲିସ ଆଗରେ ଦିଆଯାଇଥିବା କୌଣସି ବୟାନକୁ କୋର୍ଟ ଗ୍ରହଣ କରେ ନାହିଁ। କେବଳ ଯଦି ପୋଲିସ କଷ୍ଟଡ଼ିରେ ଜଣେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ବୟାନ ଦିଆଯାଇଥାଏ, ତାହେଲେ ତାକୁ କୋର୍ଟ ଗ୍ରହଣ କରିଥାଏ। କେବଳ ସେତିକି ନୁହେଁ, ବୟାନ ସହିତ ତା ସମର୍ଥନରେ ଅଲଗା ପ୍ରମାଣ ବି ଦରକାର। କିନ୍ତୁ ମାନେ ଗୋଟେ ମର୍ଡ଼ର କରିଛି ବନ୍ଧୁକରେ ବୋଲି କହିଦେଲେ ହେବନି, ସେ ବନ୍ଧୁକଟା ବି ଜବତ ହେବା ଦରକାର। କିନ୍ତୁ ପିଏମଏଲଏ କେସ୍ରେ ସେସବୁ କିଛି ନାହିଁ। ଇଡି କଷ୍ଟଡ଼ିରେ ଜଣେ ଦେଇଥିବା ବୟାନକୁ ବେଲ୍ ଦରଖାସ୍ତ ଶୁଣାଣି ବେଳେ କୋର୍ଟ ଗ୍ରହଣ କରିନିଏ। ସେତେବେଳେ ଇଡି କହିଥାଏ ଯେ ବୟାନ ସମର୍ଥନର ଅନ୍ୟ ପ୍ରମାଣ ଆମେ ଏବେ ଦେବୁନି, ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେବ ସେତେବେଳେ ଦିଆଯିବ। ତଥାପି ଏସବୁ ନେଇକି ବିଶେଷ ଚିନ୍ତା କରିବାର କାରଣ ନଥିଲା। କିନ୍ତୁ ମୁଁ ଯାହା ପୂର୍ବରୁ କହିଛି, ଏସବୁ ପିଏମଏଲଏ କେସ୍ କୋର୍ଟରେ ବିଚାର ପାଇଁ ହେଇନାହିଁ। କେବଳ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଭିଯୁକ୍ତକୁ ବିନା ବେଲ୍ରେ ଜେଲରେ ରଖିବା ପାଇଁ ହେଇଛି। ପିଏମଏଲଏ ଆଇନର ଧାରା 45ରେ କେମିତି ବେଲ୍ ମିଳିବ ସେ ବିଷୟରେ ଉଲ୍ଲେଖ ଅଛି। ଏଥିରେ ଯେଉଁ ସର୍ତ୍ତ ରହିଛି, ତାହା କେଉଁ ସଭ୍ୟ ଓ ଗଣତାନ୍ତ୍ରିକ ଦେଶରେ ନାହିଁ। ସେଥିପାଇଁ ଏହାକୁ ମାନବତା ବିରୋଧୀ ଜଙ୍ଗଲ ଆଇନ ବୋଲି ଲୋକେ କହୁଛନ୍ତି, ଡ୍ରାକୋନିଆନ ଲ ବୋଲି କହୁଛନ୍ତି। ଏଥିରେ ଅଛି ଯେ ଜଣେ ଯଦି ବେଲ୍ ପାଇଁ ଆବେଦନ କରିବ, ତାକୁ ହିଁ କୋର୍ଟର ପ୍ରମାଣ କରିବାକୁ ପଡ଼ିବ ଯେ ସେ ନିର୍ଦ୍ଦୋଷ ଏବଂ ବିଚାରପତିଙ୍କୁ ମଧ୍ୟ ଲାଗିବା ଦରକାର ଯେ ସେ ଅଭିଯୁକ୍ତ ଜଣକ ନିର୍ଦ୍ଦୋଷ। ଏଇଟା କି କଥା ଆଜ୍ଞା? ଏଇଟା ହେଉଛି ଆଇନର ଅବଧାରଣାକୁ ଉଲ୍ଟା ଟାଙ୍ଗିବା କଥା। ଏପରି ବ୍ୟବସ୍ଥା ତ ଠାରୁ ଖାପ ପଞ୍ଚାୟତ ଠାରୁ ବି ଖରାପ। ଆଧୁନିକ ସଭ୍ୟ ସମାଜରେ ଆଇନ ଯେଉଁ ଧାରଣା ଉପରେ ଆଧାରିତ, ସେଇଟା ହେଲା ଯିଏ ଅଭିଯୋଗ ଆଣିଛି ତାକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଅଭିଯୁକ୍ତ ଦୋଷୀ। କିନ୍ତୁ ଏଠାରେ ଇଡି ପରିବର୍ତ୍ତେ ଅଭିଯୁକ୍ତକୁ ପ୍ରମାଣ କରିବାକୁ ପଡ଼ିବ ଯେ ସେ ନିର୍ଦ୍ଦୋଷ। ତା ପୁଣି ବିଚାରପତିଙ୍କୁ ହୃଦବୋଧ ହେବାକୁ ପଡ଼ିବ। ଏହା ଏକ ଆଶ୍ଚର୍ଯ୍ୟ ଓ ଗୋଟେ ବିଚଳିତ କଲା ଭଳି ଘଟଣା ନୁହେଁ କି? ଏଠାରେ ଅନେକ ଗୁଡ଼ିଏ ପ୍ରଶ୍ନ ଠିଆ ହେଉଛି। ବେଲ୍ ଶୁଣାଣି ବେଳେ ଉଭୟ ତରଫରୁ କୌଣସି ସାକ୍ଷ୍ୟ ନଥାନ୍ତି, କେହି କାହାର କ୍ରସ୍ ଏକ୍ଜାମିନେସନ୍ କରିନଥାନ୍ତି। ତାହେଲେ କ'ଣ ଦେଖି ବିଚାରପତି ଅନୁଭବ କରିବେ ଯେ ଅଭିଯୁକ୍ତ ଦୋଷୀ ନୁହେଁ କି ଦୋଷୀ? ଜଣେ ବିଚାରପତି ନିଜର ଅନୁଭବ ଆଧାରରେ କେମିତି ଅଭିଯୁକ୍ତକୁ ଦୋଷୀ କିମ୍ବା ନିର୍ଦ୍ଦୋଷ କହିଦେବେ, ଭାବିଦେବେ? ଜଣେ ଅଭିଯୁକ୍ତ କେମିତି ବିଚାରପତିଙ୍କୁ ବୁଝେଇ ପାରିବ ଯେ ସେ ନିର୍ଦ୍ଦୋଷ? ସେତେବେଳକୁ ତା ପାଖରେ ଇସିଆଇଆର୍ କପି ନାହିଁ। ଇଡି ପଚରାଉଚରା କରିବା ସମୟରେ କିଏ ତା ସମ୍ବନ୍ଧରେ କ'ଣ କହିଛି ସେ ଜାଣିନି। ଏପରିକି ସେ ନିଜେ ପଚରାଉଚରା ସମୟରେ ଇଡିକି କ'ଣ କହିଥିଲା ତାର ବି ରେକର୍ଡ଼ ନାହିଁ, ଯାହା ସେ ତାର ଓକିଲକୁ ଦେଇପାରିଥାନ୍ତା। ଏହା ସହିତ ଆଉ ଗୋଟିଏ ପାଲା ଚାଲିଛି।
तारीख पर तारीख, तारीख पर तारीख, तारीख पर तारीख, तारीख पर तारीख।
ତାରିଖ ପର ତାରିଖ। ଖୁବ୍ କମ୍ ସଂଖ୍ୟକ କେସ୍ ଅଛି ଯାହାର ତଦନ୍ତ ସରି ବିଚାର ଆରମ୍ଭ ହେଉଛି। କେସ୍ ଫଇସଲା ହେବା କଥା ଛାଡ଼ନ୍ତୁ, ଟ୍ରାଏଲ୍ ହେଉନି। କାରଣ ଇଡି ତଦନ୍ତ ଟ୍ରାଏଲରେ ଇଣ୍ଟରେଷ୍ଟେଡ୍ ନୁହେଁ। ସେ ଜାଣିଛି ଯେ କେସ୍ରେ କିଛି ଦମ୍ ନାହିଁ, ଉପର ଆକା କହିଛନ୍ତି ବୋଲି ଆମେ ଫସେଇଛୁ।
କେବଳ ବେଲ୍ ନାକଚ କରି ପଲିଟିକାଲ ପ୍ରତିଦ୍ୱନ୍ଦ୍ୱୀକୁ ଜେଲରେ ପକାଇ ରଖିବା ହିଁ ଉଦ୍ଦେଶ୍ୟ। ବେଲ୍ ପାଇଁ ତଳ କୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମାସ ମାସ ସମୟ ଲାଗୁଛି। ପ୍ରତ୍ୟେକ କୋର୍ଟରେ 2 ମାସ, 3 ମାସ କେବଳ ବେଲ୍ ଶୁଣାଣି ହେଉଛି। ଅନ୍ୟ ଅପରାଧିକ ଆଇନ ବଳରେ ଯେଉଁ କେସ୍ ହୁଏ, ସେଗୁଡ଼ିକର ବେଲ୍ ଫଇସଲା ଦିନେ 2 ଦିନରେ ହୋଇଯାଏ। କିନ୍ତୁ ପିଏମଏଲଏ ମାମଲାରେ ଶୁଣାଣି ଓ ଶୁଣାଣି ପରେ ରାୟ ସୁରକ୍ଷିତ ପ୍ରତ୍ୟେକ କୋର୍ଟରେ ମାସ ମାସ ଚାଲୁଛି। ଉଦ୍ଦେଶ୍ୟ ସ୍ପଷ୍ଟ। ତାପରେ ଏଥିରେ କୋର୍ଟମାନଙ୍କର ଭୂମିକା କ'ଣ ରହିଛି, ଚାଲନ୍ତୁ ଦେଖିବା। 2017ରେ ସୁପ୍ରିମକୋର୍ଟ ଜଷ୍ଟିସ୍ ରୋହିଂଟନ ନରିମନ ଏବଂ ଏସ୍ କେ କାଉଲଙ୍କ ଖଣ୍ଡପୀଠ ଗୋଟିଏ ପିଏମ୍ଏଲ୍ କେସ୍ର ରାୟରେ କହିଲେ, ଜଣେ ଅଭିଯୁକ୍ତ ବେଲ୍ ପାଇବା ପାଇଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଆଇନରେ ଯେଉଁଟା ଲେଖାଯାଇଛି, ସେଇଟା ଅସାମ୍ବିଧାନିକ। କିନ୍ତୁ 2018ରେ ସରକାର ସୁପ୍ରିମକୋର୍ଟଙ୍କର ରାୟଟାକୁ ଓଲଟେଇ ଦେଇ ପୁଣି ସେଇ ସର୍ତ୍ତ ପିଏମ୍ଏଲ୍ ଆଇନରେ ପୂରେଇ ଦେଲେ। ଅଦ୍ଭୁତ ନୁହେଁ କି? 2022ରେ ପିଏମ୍ଏଲ୍ଏ ସମ୍ବନ୍ଧୀୟ ଗୋଟିଏ କେସ୍ର ଶୁଣାଣି ହେଇଥିଲା। ଏହାକୁ ବିଜୟ ମଦନଲାଲ ଚୌଧୁରୀ କେସ୍ ନାମରେ ବିଖ୍ୟାତ। ଏକ ତିନିଜଣିଆ ବିଚାରପତି ବେଞ୍ଚ ଏହାର ବିଚାର କଲେ। ବେଞ୍ଚର ନେତୃତ୍ୱ ନେଇଥିଲେ ଜଷ୍ଟିସ୍ ଏ ଏମ୍ ଖାନୱିଲକର। ଇଏ ଜଣେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଅନ୍ୟ ଯେଉଁ ଦୁଇ ଜଣ ବିଚାରପତି ଥିଲେ, ସେମାନେ ହେଲେ ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ୍ ସି ଟି ରବିକୁମାର। ଜୁଲାଇ 2022ରେ ଏମାନେ ତାଙ୍କ ରାୟରେ କହିଲେ, ପିଏମ୍ଏଲ୍ରେ ସବୁକିଛି ଠିକ୍ ଅଛି। ସେମାନେ କହିଲେ, ଇଡି ପାଖରେ କ୍ଷମତା ଅଛି, ସେମାନେ ବିନା ୱାରେଣ୍ଟରେ, ବିନା ଏଫଆଇଆର୍ରେ କାହାର ବି ସମ୍ପତ୍ତି ଆଟାଚ୍ କରିପାରିବେ, ସିଜ୍ କରିପାରିବେ, ସର୍ଚ୍ଚ କରିପାରିବେ। ସେଥିପାଇଁ ସେମାନଙ୍କୁ କୋର୍ଟରୁ କାରଣ ଦର୍ଶାଇବା ଦରକାର ନାହିଁ, ଆଗରୁ ଯେଉଁଟା ନିୟମ ଥିଲା। କେବଳ ଏତିକି କୋର୍ଟକୁ କହିବେ, ସେମାନେ ଏପରି ଭାବିବା ପାଇଁ ତାଙ୍କ ପାଖରେ ସେମାନେ ବିଶ୍ୱାସ କରୁଥିଲେ ଯେ ଏହାର ଦରକାର ଅଛି, ବାସ୍। କେବଳ ସେତିକି ନୁହେଁ, ସେମାନେ ତାଙ୍କ ରାୟରେ କହିଲେ, ଅଭିଯୁକ୍ତକୁ ଇସିଆଇଆର୍ କପି ଦେବା ଆବଶ୍ୟକ ନାହିଁ। ତେଣୁ ଏ ଆଇନରେ ଥିବା ସମସ୍ତ ପ୍ରାବଧାନକୁ କୋର୍ଟ ସାମ୍ବିଧାନିକ ବୋଲି କହିଲେ। ଏହା ମୋଦୀ ସରକାରଙ୍କର ଏକ ବଡ଼ ବିଜୟ ବୋଲି କୁହାଯିବ। 2015 ଠାରୁ 2019 ପର୍ଯ୍ୟନ୍ତ ପିଏମ୍ଏଲ୍ଏରେ ବାରମ୍ବାର ସଂଶୋଧନ କରି ମୋଦୀ ସରକାର ସେଥିରେ ଏସବୁ କଠୋର ପ୍ରାବଧାନ ଭର୍ତ୍ତି କରିଥିଲେ, ଯାହାକୁ ଜଷ୍ଟିସ୍ ଖାନୱିଲକର କହିଲେ ସବୁ ଠିକ୍ ଅଛି। କୋର୍ଟର ଏଭଳି ରାୟ ପରେ ସମସ୍ତ ଗଣତନ୍ତ୍ର ପ୍ରେମୀ ଓ ମାନବାଧିକାର ପ୍ରେମୀ ନାଗରିକମାନେ ନିରାଶ ହେଲେ। ଏଥିରେ ନିରାଶ ହେବା ପାଇଁ ଜଣକୁ ମାନବାଧିକାର ଆକ୍ଟିଭିଷ୍ଟ ହେବା ଜରୁରୀ ନୁହେଁ, ଜଣେ ସାଧାରଣ ଲୋକକୁ ମଧ୍ୟ ଏହା ଜଳ ଜଳେଇ ଦେଖାଯିବ। ଏଠାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାକିରିରୁ ଅବସର ଗ୍ରହଣ କରିବା ଗୋଟିଏ ଦିନ ପୂର୍ବରୁ ଜଷ୍ଟିସ୍ ଖାନୱିଲକର ଏହି ରାୟ ଦେଇଥିଲେ। ଅବସର ପରେ ମୋଦି ତାଙ୍କୁ ଦେଶର ଲୋକପାଳ ବନେଇଦେଲେ। समझ रहे ନା? ତଥାପି ଏହି ରାୟ ବିରୁଦ୍ଧରେ ରିଭ୍ୟୁ ପିଟିସନ୍ ଦାଖଲ ହେଲା। 2022 ଅଗଷ୍ଟ ମାସରେ ରିଭ୍ୟୁ ପିଟିସନର ଶୁଣାଣି କରି ସେତେବେଳର ମୁଖ୍ୟ ବିଚାରପତି ଜଷ୍ଟିସ୍ ରମଣା, ଜଷ୍ଟିସ୍ ମାହେଶ୍ୱରୀ ଓ ଜଷ୍ଟିସ୍ ରବି କୁମାରଙ୍କ ଖଣ୍ଡପୀଠ ରାୟ ଦେଲେ ଯେ ଜଷ୍ଟିସ୍ ଖାନୱିଲକରଙ୍କ ଖଣ୍ଡପୀଠ ଦେଇଥିବା ରାୟର ପୁନର୍ବିଚାର ହେବ। ଅତିକମରେ ଦୁଇଟି ବିଷୟରେ ପୁଣି ଥରେ ସୁପ୍ରିମକୋର୍ଟ ବିଚାର କରିବ। ଗୋଟିଏ ହେଲା ଅଭିଯୁକ୍ତକୁ ଇସିଆଇର କପି ନ ଦେବା, ଆଉ ଅନ୍ୟଟି ହେଲା ବେଲ୍ ଶୁଣାଣି ବେଳେ ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବ। ଜଷ୍ଟିସ୍ ଖାନୱିଲକର ଖଣ୍ଡପୀଠ ଯାହା କହିଥିଲେ, ତାର ଆଉ ଥରେ ବିଚାର ହେବ। ମୁଖ୍ୟ ବିଚାରପତି ଜଷ୍ଟିସ୍ ରମଣା ଅବସର ଗ୍ରହଣ କରିବାର ପୂର୍ବଦିନ ଏ ରାୟଟା ଶୁଣାଇଥିଲେ। ଫଳରେ ସମସ୍ତ ବ୍ୟକ୍ତି ସ୍ୱାଧୀନତା ସପକ୍ଷବାଦୀଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଲା ଯେ ଏଇଟା ଆଉ ଥରେ ବିଚାର ହେବ। ଏହାପରେ ଜଷ୍ଟିସ୍ ୟୁ ଲଳିତ ମାତ୍ର 2 ମାସ ପାଇଁ ମୁଖ୍ୟ ବିଚାରପତି ହେଇଥିଲେ। ଏ ମାମଲାର ବିଚାର ପାଇଁ ସେ 2022 ନଭେମ୍ବର 30 ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ଇତିମଧ୍ୟରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ନଭେମ୍ବର 8 ତାରିଖରେ ନୂଆ ମୁଖ୍ୟ ବିଚାରପତି ହେଲେ। ଆଜି ଦିନରେ ସେ ଅବସର ଗ୍ରହଣ କରିବା ମାତ୍ର ଆଉ 4 ମାସ ସମୟ ବାକି ଅଛି। ବହୁ ସମୟ ଧରି ସେ ମୁଖ୍ୟ ବିଚାରପତି ରହିଛନ୍ତି, କିନ୍ତୁ ଏଥିପାଇଁ ଆଜି ପର୍ଯ୍ୟନ୍ତ ସେ ଗୋଟିଏ ଖଣ୍ଡପୀଠ ଗଠନ କଲେ ନାହିଁ। ତାଙ୍କୁ ସମୟ ହେଲାନି। କାହିଁକି? କାହିଁକି ସେ ଅତି ନିଷ୍ଠୁର ଭାବେ ନାଗରିକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ପିଏମ୍ଏଲ୍ଏର ଏଇ ଦୁଇଟି ପ୍ରାବଧାନ ପ୍ରତି ଆଖି ବୁଜି ଦେଇଛନ୍ତି? ସୁନାମଧନ୍ୟ ପୂର୍ବତନ ମୁଖ୍ୟ ବିଚାରପତି ଭି କୃଷ୍ଣା ଆୟର କହିଥିଲେ, "Bail is the right, jail is the exception." ଅର୍ଥାତ୍ ବେଲ୍ ମିଳିବା ହେଉଛି ବ୍ୟକ୍ତିର ଅଧିକାର ଓ ଜେଲ୍ ପଠାଇବା ହେଉଛି ଗୋଟେ ବ୍ୟତିକ୍ରମ। ଗୋଟିଏ ସ୍ୱାଧୀନ ଦେଶରେ ସରକାର କାହିଁକି ନାଗରିକକୁ ଏମିତି ଅନୁଚିତ ଭାବରେ ବିନା ବିଚାରରେ ଦୀର୍ଘକାଳ ଧରି ବେଲ୍ ନ ଦେଇକି ଜେଲରେ ପୁରେଇ ରଖିବ? ଯଦି ଅଭିଯୁକ୍ତ ଦୋଷ କରିଛି, ତେବେ ତାର ବିଚାର କରି ଜେଲ୍ ଦଣ୍ଡ ଦେବାର କାହାର କିଛି ଆପତ୍ତି ରହିବ ନାହିଁ।
ପ୍ରତ୍ୟେକ ଭାରତୀୟର ମୁକ୍ତ ଜୀବନ ଜୀଇବାର ଯେଉଁ ଅଧିକାର ବା ସମ୍ବିଧାନର ଧାରା 21ରେ ଯେଉଁ right to life and liberty କଥା ଲେଖାଯାଇଛି, ତାହାର ଅନ୍ତିମ ତତ୍ତ୍ୱାବଧାରକ ହେଉଛନ୍ତି, କଷ୍ଟୋଡ଼ିଆନ ହେଉଛନ୍ତି ସୁପ୍ରିମକୋର୍ଟ। ଏ ଅଧିକାରକୁ ସୁରକ୍ଷା ଦେବା ବ୍ୟତୀତ ମୁଖ୍ୟ ବିଚାରପତିଙ୍କର ଆଉ କ'ଣ ବଡ଼ କାମ ଅଛି? କ'ଣ ତାଙ୍କ ଉପରେ ସରକାରଙ୍କର କୌଣସି ଚାପ ରହିଛି ନା ଅବସର ପରେ କୌଣସି ଲାଭଜନକ ପୋଷ୍ଟ ପାଇଁ ସରକାରଙ୍କ ଅନୁଗ୍ରହ ପାଇଁ ସେ ଲାଳାୟିତ ଅଛନ୍ତି? ଏ ତ ଥିଲା ରିଭ୍ୟୁ ପିଟିସନ୍। ଜଷ୍ଟିସ୍ ଖାନୱିଲକରଙ୍କ ତିନି ଜଣିଆ ଖଣ୍ଡପୀଠ ଦେଇଥିବା ବିବାଦୀୟ ରାୟ ଉପରେ ଆଉ ଗୋଟିଏ ପିଟିସନ୍ ଦାଖଲ ହୋଇଥିଲା, ଯାହାର ବିଚାର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବେ ଅଛନ୍ତି, ଜଷ୍ଟିସ୍ ଏ ଏମ୍ ସୁନ୍ଦ୍ରେଶ ଓ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କୁ ନେଇ ଗୋଟିଏ ତିନି ଜଣିଆ ଖଣ୍ଡପୀଠ ଗଠନ ହୋଇଥିଲା। ମାତ୍ର ସେ ଖଣ୍ଡପୀଠ ଆଜି ପର୍ଯ୍ୟନ୍ତ ଥରେ ହେଲେ ବସିନି। ଚଳିତ ଜୁଲାଇ ମାସ ଶେଷ ଆଡ଼କୁ ଏ ଖଣ୍ଡପୀଠ ବସିବ ବୋଲି ଜଷ୍ଟିସ୍ ଖାନ୍ନା ଏବେ କହିଥିଲେ, କିନ୍ତୁ ଏଥିପାଇଁ ତାରିଖ ଧାର୍ଯ୍ୟ ହୋଇନି। ଏଥିରେ ଆଉ ଗୋଟିଏ ପ୍ରୋବ୍ଲେମ୍ ଅଛି। ଏ ଜଷ୍ଟିସ୍ ଖାନ୍ନାଙ୍କ ତିନି ଜଣିଆ ଖଣ୍ଡପୀଠ ପୂର୍ବରୁ ଜଷ୍ଟିସ୍ ଖାନୱିଲକରଙ୍କର ନେତୃତ୍ୱାଧୀନ ହୋଇଥିବା ତିନି ଜଣିଆ ଖଣ୍ଡପୀଠର କୌଣସି ରାୟ ଉପରେ ବିଚାର କରିପାରିବ ନାହିଁ। ସେଥିପାଇଁ ତିନିରୁ ଅଧିକ ବିଚାରପତି ଥିବା ଆଉ ଗୋଟିଏ ଖଣ୍ଡପୀଠ ଗଠନ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ହେଇନି। ତେଣୁ ଚଳିତ ମାସରେ ଏହାର ବିଚାର ହେବା ଅସମ୍ଭବ। ତୃତୀୟ ଘଟଣାକୁ ଆସନ୍ତୁ। ଏଇଟା ଅତ୍ୟନ୍ତ ରହସ୍ୟଜନକ ଓ ଚିନ୍ତାଜନକ। 26 ଏପ୍ରିଲ 2023 ଶିଳ୍ପପତି ରିତୁ ଛାବରିଆଙ୍କ ସମ୍ବନ୍ଧିତ ଏକ ପିଏମଏଲଏ କେସ୍ରେ ବେଲ୍ ଶୁଣାଣି ପରେ ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ କୃଷ୍ଣ ମୁରାରୀ ଓ ଜଷ୍ଟିସ୍ ରବି କୁମାର କହିଲେ, ଇଡି ଦ୍ୱାରା ଚାର୍ଜସିଟ୍ ଫାଇଲ୍ କରିବାର ନିର୍ଦ୍ଧାରିତ ସମୟ ପରେ ଅଭିଯୁକ୍ତକୁ ଆପେ ଆପେ ବେଲ୍ ମିଳିବ। ଏହାକୁ ଡିଫଲ୍ଟ ବେଲ୍ କୁହାଯାଏ। ଏଥିପାଇଁ ନିର୍ଦ୍ଧାରିତ ସମୟ ହେଉଛି କେତେକ ଅପରାଧ ପାଇଁ 60 ଦିନ ତ ଆଉ କେତେକ ଅପରାଧ ପାଇଁ 90 ଦିନ। ତେଣୁ ଏ ରାୟ ମୁତାବକ କୌଣସି ପରିସ୍ଥିତିରେ ବି 90 ଦିନ ପରେ କୌଣସି ଅଭିଯୁକ୍ତକୁ ବେଲ୍ରୁ ବଞ୍ଚିତ କରାଯାଇପାରିବ ନାହିଁ। ଏ ନିୟମ ଆଗରୁ ଅଛି। ପିଏମଏଲଏ କେସ୍ରେ ଜଷ୍ଟିସ୍ ମୁରାରୀଙ୍କ ଖଣ୍ଡପୀଠ ଏହା କେବଳ ସ୍ପଷ୍ଟ କଲା। ସେମାନେ କହିଲେ, ଏଇ ନିର୍ଦ୍ଧାରିତ ସମୟ ଭିତରେ କେବଳ ଗୋଟିଏ ପ୍ରାଥମିକ ଚାର୍ଜସିଟ୍ ଦେଇ ଦେଇକରି ଆମେ ପଛରେ ଆଉ ଆଣୁଛୁ, ତଦନ୍ତ ଚାଲିଛି, ଏମିତି ଚଲିବନି। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ପଛରେ କରୁଥିବା, ଆମେ 60 ଦିନ ଭିତରେ ଫାଷ୍ଟଟା ଦେଇଦେଇଛୁ, ସେମିତି କଲେ ହେବନି। ସେମିତି ଅଭିଯୁକ୍ତକୁ ଜେଲରେ ରଖିହେବନି। ଇଡି ପ୍ରକୃତରେ ସେୟା ହିଁ କରିଚାଲିଛି। କାରଣ ମୁଁ ଆଗରୁ କହିଛି, ଇଡି କିମ୍ବା ଏହାର ମାଲିକ ମୋଦୀ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ କୌଣସି ପିଏମଏଲଏ କେସ୍ର ତଦନ୍ତ ସାରି କେସ୍ର ବିଚାର ଆରମ୍ଭ କରିବା। ଏହାର ଉଦ୍ଦେଶ୍ୟ କେବଳ ଅଭିଯୁକ୍ତକୁ ବେଲ୍ରୁ ବଞ୍ଚିତ କରି ବର୍ଷ ବର୍ଷ ଧରି ଜେଲରେ ରଖିବା। ଅଭିଯୁକ୍ତକୁ ଲମ୍ବା ସମୟ ଧରି ଜେଲରେ ରଖିବା ପାଇଁ ଇଡି ତଦନ୍ତକୁ ସାରୁନାହିଁ। ସପ୍ତମ, ଅଷ୍ଟମ, ନବମ ଏମିତି ଚାର୍ଜସିଟ୍ ପରେ ଚାର୍ଜସିଟ୍ ଫାଇଲ୍ କରି ଚାଲିଛି। ଫାଷ୍ଟଟାକୁ ଆମେ 60 ଦିନ ଭିତରେ କରିଦେଇଛୁ। ଯେତେବେଳେ ଜଷ୍ଟିସ୍ ମୁରାରୀଙ୍କ ଖଣ୍ଡପୀଠର ରାୟ ଆସିଲା, ସେତେବେଳେ ବର୍ଷ ବର୍ଷ ଧରି ଅନେକ ଅନେକ ପିଏମଏଲଏ ଅଭିଯୁକ୍ତ ବେଲ୍ ନ ପାଇ ଜେଲରେ ସଢ଼ୁଥିଲେ। ଏ ରାୟ ଶୁଣି ସେମାନେ ସେ ଆଧାରରେ ବେଲ୍ ପାଇବା ପାଇଁ ବିଭିନ୍ନ କୋର୍ଟକୁ ଧାଇଁଲେ। ଏହା ଦେଖି ରାୟର 4 ଦିନ ପରେ ବା ମେ 1 ତାରିଖରେ ଇଡି ସଲିସିଟର ଜେନେରାଲ ତୁଷାର ମେହଟା ସୁପ୍ରିମକୋର୍ଟରେ ପହଞ୍ଚିଗଲେ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବାକୁ କହିଲେ, ଏହାର ତୁରନ୍ତ ଶୁଣାଣି କରିବାକୁ କହିଲେ। ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପାର୍ଡିୱାଲା ଆଉ ଜଷ୍ଟିସ୍ ପି ଏସ୍ ନରସିମ୍ହା, ତାଙ୍କୁ ନେଇକି ତୁରନ୍ତ ଗୋଟେ ଖଣ୍ଡପୀଠ ବସିଗଲା। ଆଉ ଦିଲ୍ଲୀ ହାଇକୋର୍ଟ ଡିଫଲ୍ଟ ଯେଉଁ ବେଲ୍ ବିଷୟରେ ଯେଉଁ ରାୟଟା ଦେଇଥିଲେ, ତାପରେ ଗୋଟେ ପ୍ରକାର ରୋକ ଲଗେଇଦେଲେ। ଏହି ରୋକ ଲଗାଇବା ପଛରେ କ'ଣ କାରଣ ଅଛି, ସେଇଟା ବି କହିଲେନି। ଏ ସେଥିରେ ଏଇଆ ଭୁଲ ଥିଲା, ତେଣୁ ଆମେ ରୋକ ଲଗେଇଛୁ। ତେବେ ସେ ଯାହା ହଉ, ରୋକ ସିନା ଲଗେଇଦେଲେ, ଏହା ଉପରେ ଅନ୍ତିମ ନିଷ୍ପତ୍ତି ନେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ମାମଲାର ଆଉ ବିଚାର ହେଇନି, ରୋକ ଲାଗିକି ଅଛି। ବନ୍ଧୁଗଣ, ମୁଁ ଆଗରୁ କହିଥିଲି, ମୋଦୀ ସରକାର ସମୟରେ ପିଏମଏଲଏ ଆଇନରେ ଅନେକ ସଂଶୋଧନ କରାଯାଇ ତାକୁ କଠୋର କରାଯାଇଛି ଏବଂ ସେଥିରେ ଅନେକ ମୌଳିକ ଅଧିକାର ବିରୋଧୀ ଜିନିଷ ଭର୍ତ୍ତି କରାଯାଇଛି। କିନ୍ତୁ ସେସବୁ କେମିତି ସଂଶୋଧନ ହୋଇଛି ଜାଣିଛନ୍ତି? ଚୋରା ବାଟରେ। ଆମେ ସମସ୍ତେ ଜାଣୁ, କୌଣସି ଆଇନ କିମ୍ବା ତା'ର ସଂଶୋଧନ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାସ୍ ହୁଏ। କିନ୍ତୁ ଏସବୁ ସଂଶୋଧନ ରାଜ୍ୟସଭାରେ ପାସ୍ ହେଇନି, ରାଜ୍ୟସଭାକୁ ନିଆଯାଇନି। କାରଣ ହେଲା, ରାଜ୍ୟସଭାରେ ସେତେବେଳେ ବିଜେପି ପାଖରେ ନମ୍ବର ନଥିଲା। ତାହେଲେ କେମିତି ସଂଶୋଧନ ହେଲା? ସେମାନେ ସେସବୁ ସଂଶୋଧନ ପ୍ରସ୍ତାବ ବଜେଟ୍ ପେପର ବା ମନି ବିଲ୍ ସହ ଗୁନ୍ଥି କେବଳ ଲୋକସଭାରେ ହିଁ ଆଗତ କଲେ। ବଜେଟ୍ ରାଜ୍ୟସଭାରେ ପାସ୍ ହୁଏନି।
ବଜେଟ୍ ସହ ପିଏମଏଲଏ ଆଇନର କୌଣସି ସମ୍ପର୍କ ନାହିଁ। ତଥାପି ରାଷ୍ଟ୍ର ବାଚସ୍ପତି ସେଇଟା କରିବାକୁ ଅନୁମତି ଦେଲେ। ମୁଁ ଆଗରୁ କହିଥିବା 2022ର ଜଷ୍ଟିସ୍ ଖାନୱିଲକର ଖଣ୍ଡପୀଠ ଯେଉଁ ରାୟ ଦେଇଥିଲେ, ସେଥିରେ ସେମାନେ ଆଉ ଗୋଟିଏ କଥା କହିଥିଲେ। ସେମାନେ ଏ ମନି ବିଲ୍ ବିଷୟଟାକୁ ଗୋଟେ 7 ଜଣିଆ ବେଞ୍ଚ ଉପରେ ଛାଡ଼ିଦେଲେ। ସେମାନେ ବିଚାର କରିବେ ମନି ବିଲ୍ ମାଧ୍ୟମରେ ପିଏମଏଲଏ ଆଇନ ସଂଶୋଧନ କରିବା ଠିକ୍ ଥିଲା କି ଭୁଲ ଥିଲା। କିନ୍ତୁ ଦୀର୍ଘ ଦିନ ଧରି ଏହି 7 ଜଣିଆ ଖଣ୍ଡପୀଠ ବସିଲାନି। 2023 ଅକ୍ଟୋବର 6 ତାରିଖରେ ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ କହିଲେ, ନେକ୍ସଟ ୱିକ୍ ଏ ବିଷୟରେ ଆଲୋଚନା ହେବ। ପରେ ଅକ୍ଟୋବର 12 ତାରିଖରେ ଏଥିପାଇଁ ଫିକ୍ସ ହେଲା, କିନ୍ତୁ ସେଦିନ ହେଲା ନାହିଁ। ଶେଷକୁ ଏ ବିଷୟରେ ବିଚାର ପାଇଁ 30 ଜାନୁଆରୀ ଏଇ ବର୍ଷ ଫିକ୍ସ ରହିଲା, ସେଦିନ ବି ବିଚାର ହେଲା ନାହିଁ। କୋର୍ଟର ରବୈୟା ବର୍ତ୍ତମାନ ଏଇଆ, ଆଖି ବୁଜି ଦେଇଛନ୍ତି। ପିଏମଏଲଏ ଆଇନରେ ଶେଷ କଥାଟା କହୁଛି। ପିଏମଏଲଏ ଆଇନରେ ଆର୍ଟିକଲ 19, ଏଥିରେ ଲେଖା ହେଇଛି କାହାକୁ କେମିତି ଆରେଷ୍ଟ କରିବ। ଗତକାଲି ଅରବିନ୍ଦ କେଜରିୱାଲଙ୍କ କେସ୍ରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଏ ଆର୍ଟିକଲ 19କୁ ଛୁଇଁଛନ୍ତି। କହିଛନ୍ତି, ତୁମେ ମନମୁଖୀ, ତୁମର ପାୱାର ଅଛି ବୋଲି ଆରେଷ୍ଟ କରିଦେବ, ସେମିତି ହେବନି। ପଚରା ଉଚରା କରିବା ପାଇଁ ଡାକିଥିଲା, ଆରେଷ୍ଟ କରିଦେଲ, ସେମିତି ହେବନି। ଆରେଷ୍ଟ କରିବାର ଆବଶ୍ୟକତା ଥିଲା କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଗୋଟେ ଚ୍ୟାଲେଞ୍ଜ ହେଇଛି ଏବଂ ସେଇଟାକୁ ଫାଇନାଲ୍ ଡିସିସନ୍ ନେବା ପାଇଁ ଲାର୍ଜର ବେଞ୍ଚକୁ ପଠାଇ ଦେଇଛନ୍ତି। କ'ଣ ବାଟରେ ଜଣେ ଚାଲୁଥିବ, ତାକୁ ଉଠେଇ ନେବ, କହିବ ତୋ ନାଁରେ କେସ୍ ଅଛି, ପ୍ରମାଣ ପଛରେ ହେବ, ତୋତେ ବେଲ୍ ମିଳିବନି? ତାପରେ ଆମେ କହିବା ଆମ ଦେଶ ସ୍ବାଧୀନ ଅଛି। ନମସ୍କାର।